ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମୟି ତାହା ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅପୂର୍ବ ରୂପ ଲାବଣ୍ୟର ଦର୍ଶନ, ଯେ କି ପତିତପାବନଙ୍କର ସିଂହଦ୍ୱାରର ଶୋଭା। ଆହା, କ'ଣ କହିବା, ଯେଉଁ କଥା କବିମାନଙ୍କର ଲିଖନୀରୁ ଝରି ପଡ଼ିଥାଏ ଆଜ୍ଞା। କ'ଣ ନା ସିଂହଦ୍ୱାର ଶୋଭାବନ ଦେଖ ପତିତ ପାବନ, ସିଂହଦ୍ୱାର ଶୋଭାବନ ଦେଖ ପତିତ ପାବନ, କାଳିଆ କଳାବଦନ, କାଳିଆ କଳାବଦନ, କାଳିଆ କଳାବଦନଙ୍କର ଶୋଭା, ସିଂହଦ୍ୱାରର ଶୋଭା ଆପଣମାନେ ଦର୍ଶନ କରୁଛନ୍ତି। ଯେଉଁ ଦର୍ଶନାଥ ଭବେତ ମୁକ୍ତି, ଦର୍ଶନ ଦ୍ୱାରା ସମସ୍ତଙ୍କୁ ମହାପ୍ରଭୁ ମୁକ୍ତି ପ୍ରଦାନ କରନ୍ତି, ସେ ହେଉଛନ୍ତି ମହାପ୍ରଭୁ ଆଜ୍ଞା। ଇଏ ଗୋଟିଏ କଥା, ଇଏକୁ କୁହାଯାଇଥାଏ ମହାପ୍ରଭୁଙ୍କର ଏ ସ୍ଥାନକୁ କ'ଣ ନା ବୈକୁଣ୍ଠ। ଏ ବୈକୁଣ୍ଠ କ'ଣ? ବୈକୁଣ୍ଠ କାହାକୁ କୁହାଯାଇଥାଏ? ୟାର ନାମ ବୈକୁଣ୍ଠ କ'ଣ ପାଇଁ? ନିଶ୍ଚିତ ଭାବରେ ସମସ୍ତ ପ୍ରକାର ଜାଣିବା ଦରକାର। ଆଉ ତାହେଲେ କେତୋଟି ବୈକୁଣ୍ଠ ରହିଛି, ଏ ସମସ୍ତ ତତ୍ତ୍ୱକୁ ସମସ୍ତେ ବୁଝିବା ଦରକାର, ଜାଣିବା ଦରକାର। ଇଏ ବୈକୁଣ୍ଠ ବୋଲି କାହିଁକି କୁହାଯାଇଥାଏ? ବୈକୁଣ୍ଠ ଶବ୍ଦର ଅର୍ଥ କ'ଣ? ମର୍ତ୍ତ୍ୟ ବୈକୁଣ୍ଠରେ ମହାପ୍ରଭୁ ଲୀଳା ଚଲେଇଛନ୍ତି ଆଜ୍ଞା। ଆଜି ମାର୍ଗଶିରର ମାସର ପ୍ରଥମ ଗୁରୁବାର। ଯିଏ ବାହାରେ ଥାନ୍ତି ଘର କଥା ଚିନ୍ତା କରିଥାନ୍ତି, ପିଠାପଣା ଆଉ ସେଇ ମହାଲକ୍ଷ୍ମୀଙ୍କର କଥା, ଏଭଳି ଭାବରେ ଅନେକ ପ୍ରକାରର କଥା ରହିଥାଏ ଆଜ୍ଞା। ଆଉ ମନ୍ଦିରରେ ମଧ୍ୟ ସେଇଭଳି ଭାବରେ ଅନେକ ନୀତିକାନ୍ତି ରହିଛି। ଯେପରି ଭାବରେ ମାର୍ଗଶିର ମାସ ହେଉ ବା ପ୍ରତ୍ୟେକ ଗୁରୁବାର ହେଉ, ମହାପ୍ରଭୁଙ୍କର ମାଜଣା ନୀତି, ରାତ୍ରରେ ଏକାନ୍ତ ନୀତି, ଏଭଳି ଭାବରେ ଅନେକ ପ୍ରକାର ନୀତିକାନ୍ତି ମହାପ୍ରଭୁଙ୍କର ରହିଛି। ଆଉ ଗୁମୁଟ ମହାଲକ୍ଷ୍ମୀଙ୍କର ମାଜଣା ମଧ୍ୟ ଆପଣମାନେ ଦେଖିଛନ୍ତି। ବୈକୁଣ୍ଠରେ ଯେପରି ଭାବରେ ମହାପ୍ରଭୁ ରହି ଲୀଳା କରୁଛନ୍ତି ଆଜ୍ଞା ସପତ୍ନୀଙ୍କର ସହିତ, ସେଇଭଳି ଭାବରେ ଏଠାରେ ମଧ୍ୟ ମହାପ୍ରଭୁ ଲୀଳା କରୁଛନ୍ତି ଆଜ୍ଞା। ଇଏ ହେଉଛି ମହାପ୍ରଭୁଙ୍କର ମର୍ତ୍ତ୍ୟ ବୈକୁଣ୍ଠ।
ବୈକୁଣ୍ଠ ଶବ୍ଦର ଅର୍ଥ ହେଉଛି ଯେଉଁଠାରେ କୁଣ୍ଠା ନଥାଏ, ଅର୍ଥାତ୍ କୁଣ୍ଠବୋଧ ଆପଣ ଶୁଣିଥିବେ, କିନ୍ତୁ ଶବ୍ଦ ଯେଉଁ ଥାଏ କୁଣ୍ଠା ଅର୍ଥାତ୍ ଯାହାକି କୁହାଯାଇଛି ନିଷ୍କାୟତା ବା ଅକର୍ମଣ୍ୟତା, ନିରାଶା, ହତାଶ, ଆଳସ୍ୟ ଏବଂ ଦରିଦ୍ରତା, ଏକୁ କୁହାଯାଇଥାଏ କ'ଣ କୁଣ୍ଠା ବୋଲି ଶବ୍ଦରେ। ଗୋଟିଏ ପ୍ରକାରର ଆଳସ୍ୟତା, ଆରେ କାହିଁ କୁଣ୍ଠାବୋଧ କରୁଛୁ, ନିରାଶ, ନିରାଶ ହେଇଯିବା ମଧ୍ୟ ସେଭଳି ଭାବରେ କାହିଁ କୁଣ୍ଠାବୋଧ କରୁଛୁ, କ'ଣ ହେଇଛି? ଯେଉଁଠାରେ ଏଇ ଶବ୍ଦ ନଥାଏ, ଏ ସମସ୍ତ ପ୍ରକାର ନଥାଏ, ତାକୁ କୁହାଯାଇଥାଏ ବୈକୁଣ୍ଠ। ସେଥିପାଇଁ ତ କୁହାଯାଇଛି ବୈକୁଣ୍ଠ ସମାନ ଆହା, ବୈକୁଣ୍ଠ ସମାନ ଆହା ଏହି ଆମ ଘର ବୋଲି କୁହାଯାଇଛି। ବୈକୁଣ୍ଠ ସମାନ ଯେଉଁଠାରେ କୌଣସି ପ୍ରକାରର ଅକର୍ମଣ୍ୟତା, ନିରାଶା, ହତାଶ, ଆଳସ୍ୟତା ଯେଉଁ ଘରେ ନଥାଏ, ଦରିଦ୍ରତା ନଥାଏ, ତାକୁ ହିଁ ବୈକୁଣ୍ଠ କୁହାଯାଇଥାଏ। ଏହାର ଅର୍ଥ ହେଉଛି ବୈକୁଣ୍ଠ ଧାମ ଏଭଳି ସ୍ଥାନ ଯେଉଁଠାରେ କର୍ମହୀନତା ଏବଂ ନିଷ୍କ୍ରିୟତା ହୋଇନଥାଏ। କୁହାଯାଇଥାଏ ଯେ ମୃତ୍ୟୁ ପରେ ପୁଣ୍ୟକର୍ମ କରିଥିଲେ ଲୋକେ ସ୍ୱର୍ଗ ଏବଂ ବୈକୁଣ୍ଠକୁ ଯାଆନ୍ତି। ଏହା କ'ଣ ସତ କଥା? ନିଶ୍ଚିତ ଆଜ୍ଞା, ସତ୍ୟ। ସତ୍ୟର କଥା କୁ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଜାଣିଛନ୍ତି। ସତ୍ୟ ବରାବର ତପ ନାହିଁ କୋଇ, ଝୁଟ ବରାବର ପାପ। ଆପଣ କେତେ ସତ କଥା କହୁଛନ୍ତି କଥା ହେଲା ବେଳେ ଏ କଥା ଗୋଟେ ମନେ ରଖିଥାନ୍ତୁ ଆଜ୍ଞା, ଆପଣଙ୍କର ସହିତ ଯଦି କିଏ କଥାବାର୍ତ୍ତା ହେଉଛି ନା, ଆପଣ ତାର ମିଥ୍ୟାକୁ କିପରି ଭାବରେ ଧରିବେ, ମିଛଟାକୁ। ଯଦି ସେ ଆଖିରେ ଆଖି ମିଶେଇକି କଥା ହେଉଛି ତାହେଲେ ସେ ସତ କଥା କହୁଛି, ନହେଲେ ଆଖିକି ଆଖି ନ ମିଶେଇକି ତଳକୁ ଉପରକୁ ଏଇଭଳି ଭାବରେ ଅନେଇକି ଯଦି ଆପଣଙ୍କ ସହିତ କଥା ହେଉଛି ନା, ତା ଭିତରେ ତାର ଅନେକ କପଟତା ଭରିକି ଥାଏ। ଆଉ କହୁଥିବ ମୁଣ୍ଡ ହାତ ତାର ସମ୍ପୂର୍ଣ୍ଣ ଭାବରେ ଚାଲୁଥିବ, ତାହେଲେ ମଧ୍ୟ ତାର ଅନେକ ପ୍ରକାରର ସେ ଚିନ୍ତା ସେତେବେଳେ କରୁଥାଏ, ସତ୍ୟତା ନଥାଏ। ସେଇଭଳି ଭାବର ସହିତ ଆଜ୍ଞା। କିନ୍ତୁ ବୈକୁଣ୍ଠ ଯେଉଁଟା କଥା ଆସିଥାଏ, କୁହାଯାଏ ଯେ ମୃତ୍ୟୁ ପରେ ସମସ୍ତେ ଯାଆନ୍ତି, କିନ୍ତୁ ବୈକୁଣ୍ଠ ସମାନ ଏ ହୃଦୟକୁ କଲେ ତାହେଲେ ଆପଣ ବୈକୁଣ୍ଠକୁ ପ୍ରାପ୍ତି ହେଇପାରିବେ। ଜୀବନ୍ତ ସମୟରେ ଯେତେବେଳେ ଆପଣ ମନକୁ ବୈକୁଣ୍ଠ ସମାନ ନିୟନ୍ତ୍ରଣ କରିବେ, ଭାବନା କରିବେ, ସେତେବେଳେ ଆପଣଙ୍କୁ ବୈକୁଣ୍ଠତ୍ୱ ପ୍ରାପ୍ତି ହୋଇଥାଏ ଆଜ୍ଞା। ସେଥିପାଇଁ ଅନେକ କଥା ରହିଛି ଆଜ୍ଞା ଏ ବୈକୁଣ୍ଠକୁ ନେଇ ଆଜ୍ଞା। ହିନ୍ଦୁ ଧର୍ମ ଅନୁସାରେ କୈଳାସ ପର୍ବତ ଉପରେ ମହାଦେବ, ବ୍ରହ୍ମଲୋକରେ ବ୍ରହ୍ମାଦେବ ବିରାଜମାନ କରିଛନ୍ତି। ଠିକ୍ ସେହିପରି ଭଗବାନ ବିଷ୍ଣୁଙ୍କର ନିବାସ ସ୍ଥାନ ହେଉଛି ବୈକୁଣ୍ଠ ବୋଲି କୁହାଯାଇଛି। ବୈକୁଣ୍ଠ ଲୋକର ସ୍ଥିତି ତିନୋଟି ସ୍ଥାନରେ ବୋଲି ଉଲ୍ଲେଖ କରାଯାଇଛି। ସେଗୁଡ଼ିକ ହେଉଛି ଧରିତ୍ରୀ, এই ପୃଥିବୀ ପୃଷ୍ଠ ଧରିତ୍ରୀ, ସମୁଦ୍ର ଏବଂ ସ୍ୱର୍ଗ। ବୈକୁଣ୍ଠ ବିଷ୍ଣୁଲୋକଙ୍କର, ବିଷ୍ଣୁଲୋକ ଏବଂ ବିଷ୍ଣୁ ସାଗରରେ ମଧ୍ୟ, ସାଗର ମଧ୍ୟ କୁହାଯାଇଥାଏ। ଭଗବାନ ଶ୍ରୀକୃଷ୍ଣ ସେଇଭଳି ଭାବର ସହିତ ଯେତେବେଳେ କଥା ଆସେ, ଭଗବାନଙ୍କର କଥା, ଭଗବାନଙ୍କର ନିବାସ ସ୍ଥାନ, ଏ ସମସ୍ତ ପ୍ରକାରର ଆଜ୍ଞା। ଭଗବାନ ଶ୍ରୀକୃଷ୍ଣଙ୍କର ପରେ ଏହାକୁ ଗୋଲକ ମଧ୍ୟ କୁହାଯାଇଛି, କାରଣ ଭଗବାନ ଶ୍ରୀକୃଷ୍ଣ ଏବଂ ବିଷ୍ଣୁ ଜଣେ ହୋଇଥିବାରୁ ଶ୍ରୀକୃଷ୍ଣଙ୍କର ନିବାସ ସ୍ଥାନକୁ ମଧ୍ୟ ବୈକୁଣ୍ଠ କୁହାଯାଇଥାଏ। ଏ ବୈକୁଣ୍ଠ ଅପୂର୍ବ କଥା ରହିଛି ଆଜ୍ଞା।
ସେ ବିଷୟରେ ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର। ପ୍ରଥମ ବୈକୁଣ୍ଠ, ଦ୍ୱିତୀୟ ବୈକୁଣ୍ଠ, ତୃତୀୟ ବୈକୁଣ୍ଠ। ପ୍ରଥମ ବୈକୁଣ୍ଠ କି କ'ଣ, ତାର ଅର୍ଥ କ'ଣ? ଅର୍ଥ ବିନା କିଛି କାର୍ଯ୍ୟ ହୁଏ ନାହିଁ ଆଜ୍ଞା। ଆଜି ମାର୍ଗଶିର ମାସର ସମସ୍ତେ ଘରେ ଘରେ ମହାଲକ୍ଷ୍ମୀଙ୍କର ପୂଜା କରୁଛନ୍ତି। ଆଉ ଯାହାର ପୂଜା ନାହିଁ ମଧ୍ୟ ସିଏ ମଧ୍ୟ ତାଙ୍କ ଘରେ ଝୋଟି ଚିତା ପଡ଼ିଛି, ଅପୂର୍ବ ଭାବର ସହିତ ସେ ମଧ୍ୟ ଉଚ୍ଚାରଣ କରି କିଛି ନହେଲେ ଆଜ୍ଞା ମହାଲକ୍ଷ୍ମୀଙ୍କର ସ୍ତବଟିକୁ ପାଠ କରୁଥିବେ। ଯେଉଁ ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏ କିଏ ଲେଖିଛନ୍ତି ଆଜ୍ଞା? ଜାଣିଛନ୍ତି କିଏ ଲେଖିଛନ୍ତି? ଇଏ ଇନ୍ଦ୍ରକୃତ ଆଜ୍ଞା। ଇନ୍ଦ୍ରଙ୍କର ଦ୍ୱାରା ଇଏ ରଚନା କରାଯାଇଥିବା ଇନ୍ଦ୍ରକୃତ ମହାଲକ୍ଷ୍ମୀଙ୍କର ସ୍ତୁତି। ଜାଣି ଆଶ୍ଚର୍ଯ୍ୟ ହେଇଯିବେ, ଇନ୍ଦ୍ର ତ ହେଉଛନ୍ତି ସ୍ୱର୍ଗର ଦେବତା, ତାଙ୍କୁ ପୁଣି କ'ଣ ମହାଲକ୍ଷ୍ମୀଙ୍କର ଦରକାର ହେଇଛି? ନିଶ୍ଚିତ ଭାବରେ ଆଜ୍ଞା, ଯେପରି ଭାବରେ ମର୍ତ୍ତ୍ୟମଣ୍ଡଳେ ଦେହ ଭଇ ଦେବତା ହେଲେ ବି ମରଇ, ସେଭଳି ସ୍ୱର୍ଗରେ ମଧ୍ୟ ଯେତେ ପର୍ଯ୍ୟନ୍ତ ଆପଣଙ୍କର ପୁଣ୍ୟ ଥିବ ଆପଣ ସେତେ ପର୍ଯ୍ୟନ୍ତ ସ୍ୱର୍ଗରେ ରହିପାରିବେ। ଯେତେବେଳେ ଆପଣଙ୍କର ପୁଣ୍ୟ ଖସିଯିବ, ପୁଣ୍ୟ କମିଯିବ ନା, ଆପଣ ଆଉ ସ୍ୱର୍ଗପୁରରେ ରହିପାରିବେ ନାହିଁ। ତାର ଉଦାହରଣ ସ୍ୱରୂପ ଆଜ୍ଞା, ଆପଣ କେଉଁ ସ୍ଥାନକୁ ଯାଇଛନ୍ତି, ସେଠାରେ ଆପଣ ଘରଟିଏ ଭଡ଼ା ନେଲେ, ଘର ଯେଉଁ ଆପଣ ନେଲେ ଭଡ଼ା, ତାର ଭଡ଼ା ପଇସା ଦେଉଥିବେ, ଇଏ ଆପଣଙ୍କ ଘରଠାରୁ ଆହୁରି ସଫା ସୁତୁରା, ଆହା ସବୁ ପ୍ରକାର ସେଠାରେ ବ୍ୟବସ୍ଥା ରହିଛି। ଦିନକୁ ଆପଣଙ୍କୁ ଏତିକି ଟଙ୍କା ଦେବାକୁ ପଡ଼ୁଛି। 5 ଷ୍ଟାରରେ ଯଦି ରହିଛନ୍ତି, ଅତ୍ୟାଧୁନିକ ବ୍ୟବସ୍ଥାବଳୀରେ କିପରି ଭାବରେ ପଇସା ସେତିକି ଦରକାର ନା ନାହିଁ? ପଇସା ଦରକାର। ଆପଣ 5 ଦିନ ରହିବା ପାଇଁ ଯାଇଛନ୍ତି, ଯଦି 5 ଦିନରୁ 2 ଦିନ ଭିତରେ ଆପଣଙ୍କର ପଇସା ସରିଗଲା ନା, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେଇ ହୋଟେଲ ଯେଉଁ ବ୍ୟବସ୍ଥାରେ ଆଜ୍ଞା ଆପଣ ରହୁଥିଲେ, ଯିଏ ଆପଣଙ୍କୁ ପ୍ରତ୍ୟେକ ଦିନ ଯାଉଣୁ ଆସୁଣୁ ଆପଣଙ୍କୁ ନମସ୍କାର କରୁଥିଲେ, ସେଇ ଲୋକ ଆପଣଙ୍କୁ ଆଜ୍ଞା ବାହାରେ ଆଣିକି ଛାଡ଼ିଦେବା, ଆଉ ଆପଣଙ୍କର ସମସ୍ତ ବେଗକୁ ମଧ୍ୟ ବାହାରେ ଫିଙ୍ଗିଦେବା ଆଜ୍ଞା, ସମ୍ମାନ ଦଉଥିବା ଲୋକ, କାରଣ ଆପଣଙ୍କର ପାଖରେ ଧନ ସରିଗଲା। ତାହେଲେ ଧନ ଯାହା ହୋଟେଲରେ କାର୍ଯ୍ୟ ଆସିଥାଏ, ସେଇଭଳି ଭାବରେ ଏଠାରେ ଆପଣ ମଧ୍ୟ ସେଇଭଳି ଭାବରେ ଆଗମନ କରିଛନ୍ତି ଆଜ୍ଞା। ଏଠାରେ ସେଇଭଳି ଭାବରେ ଆଗମନ କରିଛନ୍ତି, ସ୍ୱର୍ଗକୁ ମଧ୍ୟ ସେଇଭଳି ଭାବରେ। ଯେପର୍ଯ୍ୟନ୍ତ ପୁଣ୍ୟ ଅଛି ସେ ପର୍ଯ୍ୟନ୍ତ ସ୍ୱର୍ଗରେ ସ୍ଥାନ ଅଛି। ଯେପର୍ଯ୍ୟନ୍ତ ପୁଣ୍ୟ ସରିଯିବ, ସ୍ୱର୍ଗରୁ ସ୍ଥାନ ଆପଣଙ୍କର କଟିଯିବ। ଆପଣ ପୁନର୍ବାର କ'ଣ କରିବେ ନା ଧରାଧାମକୁ ଆସିବେ। କୀଟ ପତଙ୍ଗ ଅନେକ ପ୍ରକାରର ହୋଇସାରିଲା ପରେ, 84 ଲୋକ ଯୋନି ଜନ୍ମରେ ଭ୍ରମଣ କରିସାରିଲା ପରେ ଆପଣ ମନୁଷ୍ୟ ଜନ୍ମ ପାଇବେ ଆଜ୍ଞା। ଏ ମନୁଷ୍ୟ ଜନ୍ମ ଦୁର୍ଲଭ, କାରଣ ଏଠାରେ ସବୁ କିଛି ସାଧନ ହୋଇପାରିଥାଏ, କିନ୍ତୁ ସେ ସମସ୍ତ ପ୍ରକାରର ସାଧନର ମୂଳ ଉତ୍ସ ହେଉଛନ୍ତି ମହାପ୍ରଭୁ। ଆହା, ତାଙ୍କ କଥା କ'ଣ କହିବା? ଏଭଳି ଭାବର ସହିତ ଆଜ୍ଞା ଇନ୍ଦ୍ରଙ୍କର କ'ଣ ଦରକାର ହେଲା? ଇନ୍ଦ୍ରଙ୍କର ପାଖରେ କ'ଣ ଧନ ଅଭାବ ହେଲା କି ଯେ ସ୍ୱର୍ଗ ଲୋକରେ ଆତଜାତ ସ୍ମରଣ କରିବା ମାତ୍ରକେ ସମସ୍ତ ଅପ୍ସରା ବୃନ୍ଦମାନେ ଚାଲି ଆସନ୍ତି? ଯୋଉ ଦେବତାଙ୍କୁ କହିବେ ସେ ଦେବତା ସାଙ୍ଗେ ସାଙ୍ଗେ ଉପସ୍ଥିତ ହୁଅନ୍ତି। ତାହେଲେ ଧନର ଦେବୀ କ'ଣ ପାଇଁ ତାଙ୍କ ଘରେ ରହିଲେ ନାହିଁ କି? ଯଦି ରହିଲେ ନାହିଁ, କିପରି ଭାବରେ ପୁନର୍ବାର ପ୍ରାପ୍ତି ହେଲା, ସେ କଥାକୁ ଶୁଣିଥାନ୍ତୁ ଆଜ୍ଞା। ବୈକୁଣ୍ଠର କଥା ଯେତେବେଳେ ଆଲୋଚନା କରାଯାଉଛି, ବୈକୁଣ୍ଠାଧିପତି ମହାପ୍ରଭୁଙ୍କର କଥା, ତା ଭିତରେ ମହାଲକ୍ଷ୍ମୀଙ୍କର କଥାଟିକୁ ଆଜି ଗୁରୁବାରରେ ଆପଣମାନେ ମନ ଧ୍ୟାନ ସହିତ ଶ୍ରବଣ କରିବା ହୁଅନ୍ତୁ ଆଜ୍ଞା। ଯେତେବେଳେ ଆଜ୍ଞା ଅସୁରମାନେ କ'ଣ କରନ୍ତି, ଜନ୍ମଗ୍ରହଣ କରନ୍ତି, ତପସ୍ୟା କରି ସେ ଉଚ୍ଚ ଫଳ ପ୍ରାପ୍ତି କରିବା ପାଇଁ ଆଗ୍ରହ ହୁଅନ୍ତି। କାହିଁକିନା କୁହାଯାଇଛି, ତପ ବଳେ କୁଳଶ୍ରେଷ୍ଠ କୁଳେନ କୂଳ ଗଚ୍ଛତି। ଯଦି ତପ କରିଥିବେ ନା, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଉର୍ଦ୍ଧ୍ୱଗତି ପ୍ରାପ୍ତି ହେବ। ଯଦି ଆପଣଙ୍କର ତପ ନାହିଁ, ଜପ ନାହିଁ, କିଛି ନାହିଁ ନା, ତାହେଲେ ଆପଣଙ୍କର ଶରୀର ଯେତେ ଆଜ୍ଞା ଭଲ ହେଇଥାଉ ଆଜ୍ଞା, ଦେଖିବାକୁ ମଳିନ ଦେଖାଯାଉଥିବ ଆଜ୍ଞା, କିନ୍ତୁ ଜଣେ କଳା ହେଇଥିବ, ସେ ମଧ୍ୟ ଛିଣ୍ଡା ନେକଡ଼ା ପିନ୍ଧିଥିବ ଆଜ୍ଞା, ତାର ତେଜକୁ ଦେଖିଲେ ଆପଣ ଜାଣିପାରିବେ, ହେ କେତେ ତେଜଶ୍ରୀ ଏ। ସେଭଳି ଭାବରେ ଆଜ୍ଞା ଇନ୍ଦ୍ରଙ୍କର ଗତି ମଧ୍ୟ ହୋଇଛି। ଇନ୍ଦ୍ରଙ୍କର ସହିତ ରାକ୍ଷସଙ୍କର କ'ଣ ହେଇଛି? ଯୁଦ୍ଧ ହୋଇଛି। ଯୁଦ୍ଧ ହୋଇସାରିଲା ପରେ ଇନ୍ଦ୍ର ହାରିଗଲେ। ପୁନର୍ବାର କିପରି ଭାବରେ ସମସ୍ତ ପ୍ରକାରର ପ୍ରାପ୍ତି ହେବେ, ସବୁକିଛି ହରେଇ ଦେଇଛନ୍ତି। କହିଲେ କିପରି ଭାବରେ ମୁଁ ପ୍ରାପ୍ତି ହେବି ଯିବି? ସାଧନା ଆଜ୍ଞା, ସାଧନାର କଥା କାହିଁକି କହୁଛି? ଇନ୍ଦ୍ରଦେବ ତାଙ୍କର ରାଜତ୍ୱ ପଳେଇଲା, ଇନ୍ଦ୍ର ପଦ ପଳେଇଲା। କିଏ ଦେବତା ମାନଙ୍କର ଠାରୁ ଯେ ଦେବରାଜ ଇନ୍ଦ୍ର ବୋଲି କୁହାଯାଇଥାଏ, ତାଙ୍କର ପଦ ପଳେଇଲା। ପଦ ପଳେଇ ସାରିଲା ପରେ ଏଠି ଇନ୍ଦ୍ର ଦେବତା କହୁଛନ୍ତି ଆଜ୍ଞା, ଯେଉଁ କଥା ଆପଣଙ୍କୁ ପୁନର୍ବାର କହିଦେଉଛି ଆଜ୍ଞା, ଆଗରୁ ବହୁତ ଥର କହିଛି, କିଏ ସୁଖୀ ସଂସାରରେ? ସଂସାରରେ ସତର ସୁଖୀ କିଏ? ଦିନି କହେ ଧନବାନ ସୁଖୀ, ଧନବାନ କହେ ସୁଖ ରାଜାକୁ ଭାରି, ରାଜା କହେ ମହାରାଜାକୁ ସୁଖ, ମହାରାଜ କହେ ସୁଖ ଇନ୍ଦ୍ରକୁ ଭାରି, ଇନ୍ଦ୍ର କହେ ଚତୁରାନନକୁ ସୁଖ, ଚତୁରାନନ କହେ ବିଷ୍ଣୁଙ୍କୁ ଭାରି। ତୁଳସୀ ଦାସଙ୍କର ରଚନା ଆଜ୍ଞା। ତୁଳସୀ ଦାସ କହୁଛନ୍ତି, ମୁଁ ଏଇଭଳି ଭାବର ସହିତ ରଚନା କରିଛି। କ'ଣ କହିବା ସେ କଥା? ସେଥିପାଇଁ ବଡ଼ ଭାଗ ମାନୁଷ ତନୁ ପାବା। ସେତେବେଳେ ଦେବତାଙ୍କର ପାଖରୁ ସ୍ୱର୍ଗ ସିଂହାସନ ପଳେଇଲେ, ଇନ୍ଦ୍ର ଦେବତା ବଞ୍ଚେଇ ପାରିଲେ ନାହିଁ। ଇନ୍ଦ୍ର କହିଲେ କ'ଣ କରିବି, ଦେବତା ମାନେ ମଧ୍ୟ ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି। ଇନ୍ଦ୍ର ଯାଇକି ଲୁଚିଲେ ଗୋଟେ ଜାଗାରେ। ଇନ୍ଦ୍ରଙ୍କର ବଳ ବଢ଼ିବ କିପରି ଭାବରେ ନା, ଆପଣ ଯେତେବେଳେ କହିବେ ଇନ୍ଦ୍ରାୟ ସ୍ୱାହା ଇଦମିନ୍ଦ୍ରାୟ, ଯେତେବେଳେ ଆହୁତି ଦିଆଯାଏ ତାଙ୍କର ଖାଦ୍ୟପେୟ ପାଇଥାନ୍ତି ଆଜ୍ଞା। ଦେଖିଲେ ଲକ୍ଷ୍ମୀ ଛଡ଼ା ହୋଇଯାଇଛନ୍ତି। ତାଙ୍କର ଗ୍ରହ ନକ୍ଷତ୍ର ଅନୁସାରେ ବୃହସ୍ପତି ଦେଖିଲେ ଆପଣ ଲକ୍ଷ୍ମୀ ଛଡ଼ା ହୋଇଯାଇଛନ୍ତି, ଲକ୍ଷ୍ମୀ ଆପଣଙ୍କର ସ୍କନ୍ଦରୁ ଚାଲି ଯାଇଛନ୍ତି। ସେଥିପାଇଁ ଯେତେ ପୂଜା ପାଠ ହୋମ ଯଜ୍ଞ କଲେ ମଧ୍ୟ ତାର ସୁଫଳତା ପ୍ରାପ୍ତି ହେବ ନାହିଁ। ତାହେଲେ କ'ଣ କରିବାକୁ ପଡ଼ିବ ନା, ମହାଲକ୍ଷ୍ମୀକୁ ସନ୍ତୁଷ୍ଟତା କରିବାକୁ ପଡ଼ିବ। ସନ୍ତୁଷ୍ଟତା କିପରି ଭାବରେ କରିବା ତାହାର ମଧ୍ୟ ଜାଣିବା ଦରକାର ନା। କୁହାଗଲା ବୃହସ୍ପତି ସେତେବେଳେ ପ୍ରତିକାର ସ୍ୱରୂପ ଇନ୍ଦ୍ରଦେବତାଙ୍କୁ କହିଲେ, ଆଜି ଏ ମାର୍ଗଶିର ମାସରେ ଗୁରୁବାରରେ କ'ଣ କରନ୍ତୁ ନା, ମହାଲକ୍ଷ୍ମୀଙ୍କର ପାଠ କରାନ୍ତୁ, ମହାଲକ୍ଷ୍ମୀଙ୍କର ସ୍ତୋତ୍ର ପାଠ କରନ୍ତୁ। ମହାଲକ୍ଷ୍ମୀଙ୍କର ଯେପରି ଭାବରେ ଅଛି ଆଜ୍ଞା ହିରଣ୍ୟବର୍ଣ୍ଣାମ, ଯାହାକି ବୈଦିକ ସୂକ୍ତ, ତାକୁ ପାଠ କରନ୍ତୁ। ତଦ୍ୱାରା ଆପଣଙ୍କର ଧନଧାନ୍ୟ ପରିପୂର୍ଣ୍ଣ ହେଇଯିବ, ଆପଣଙ୍କର ରାଜ ମଧ୍ୟ ପଦ ପାଇଯିବେ। ନିଷ୍ଠାର ସହିତ ଦେଖନ୍ତୁ, ଯେତେବେଳେ ବିପତ୍ତି ପଡ଼େ ନା, ସେତେବେଳେ ନିଷ୍ଠାର କଥା ଆସିଲେ ଆଉ କିଛି ଚିନ୍ତା ଆସେ ନାହିଁ ଆଜ୍ଞା।
ଏଇଭଳି ଭାବରେ ନିଷ୍ଠାର ସହିତ ମହାପ୍ରଭୁଙ୍କର ପାଖକୁ ପୁନର୍ବାର ଯିବା ପରେ ପରେ ଇନ୍ଦ୍ରକୃତ ଶ୍ରୀ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ସେ ମହାଲକ୍ଷ୍ମୀଙ୍କୁ ସ୍ମରଣ କରି ମହାଲକ୍ଷ୍ମୀଙ୍କର ସ୍ମରଣ ପୂର୍ବକ ଏ ସମସ୍ତ ପ୍ରକାରର ଯେତେବେଳେ ପାଠ କରିଛନ୍ତି ଇନ୍ଦ୍ରଦେବ, ଇନ୍ଦ୍ରଦେବଙ୍କ ଉପରେ ପ୍ରସନ୍ନ ହେଲେ ମହାଲକ୍ଷ୍ମୀ। ପ୍ରସନ୍ନ ହେବା ପରେ କ'ଣ କରନ୍ତି ନା ବରଦାନ ମାଗିଲେ, ବରଦାନ ମଧ୍ୟ ପ୍ରଦାନ କଲେ। ସେଇଦିନ ଠାରୁ ଆଜ୍ଞା ଯିଏ ମଧ୍ୟ ମହାଲକ୍ଷ୍ମୀଙ୍କର ଏ ଇନ୍ଦ୍ରକୃତ ମହାଲକ୍ଷ୍ମୀଙ୍କର ସ୍ତୋତ୍ର ମଧ୍ୟ ପାଠ କରିବେ। କିପରି ଭାବରେ ନା ପ୍ରାତକାଳେ, ମଧ୍ୟାହ୍ନେ, ସନ୍ଧ୍ୟା ସମୟରେ ଯିଏ ମଧ୍ୟ ଯେତେବେଳେ ପାଠ କଲେ ତାର ଫଳ ପ୍ରାପ୍ତି ରହିଛି। ଇଏ ଯେତେବେଳେ କଥା ଆସେ, ଇଏ ହେଉଛି କ'ଣ ମହାପ୍ରଭୁଙ୍କର କଥା। ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ମହାପ୍ରସାଦ ଯେତେବେଳେ ଯେପରି ଭାବରେ ମହାଲକ୍ଷ୍ମୀ ମହାପ୍ରସାଦ ହିଁ ରାନ୍ଧଣା କରିଥାନ୍ତି ଆଜ୍ଞା, ତାଙ୍କ ଛଡ଼ା ଆଉ କିଏ ମହାପ୍ରସାଦ ରାନ୍ଧଣା କରିପାରିବେ ନା ତାର ସ୍ୱାଦ ଆଉ କେଉଁଠି ଅଛି? ସେ କଥା ଛାଡ଼ନ୍ତୁ। ଗୁରୁବାରରେ ମହାଲକ୍ଷ୍ମୀଙ୍କୁ ଭଜନ କଲେ, ମହାଲକ୍ଷ୍ମୀଙ୍କ ଦର୍ଶନ କଲେ, ମହାଲକ୍ଷ୍ମୀଙ୍କର ଯଦି ଆପଣ ସ୍ପର୍ଶ କରିଦେଇଛନ୍ତି ନା, ଅର୍ଥାତ୍ ଗୃହରେ ଆଜ୍ଞା ସମସ୍ତଙ୍କର ଲକ୍ଷ୍ମୀ ଅଛନ୍ତି। ପିତା ମାତା ହେଉଛନ୍ତି ଲକ୍ଷ୍ମୀ ନାରାୟଣ ସହିତ ସମାନ। ତାଙ୍କ ତଳେ ପାଦ ତଳେ ଆଜ୍ଞା ଅର୍ପିତ କରନ୍ତୁ, ସବୁ ପ୍ରକାର କିଛି ସବୁ କିଛି ପାଇଯିବେ ଆଜ୍ଞା। ସେଥିପାଇଁ ମହାଲକ୍ଷ୍ମୀଙ୍କୁ ମଧ୍ୟ ଭଜନ କରି ଇନ୍ଦ୍ର ପାଇଲେ ପଦ, ଇନ୍ଦ୍ର ପାଇଲେ ମହାଲକ୍ଷ୍ମୀଙ୍କୁ। ସେଭଳି ଭାବର ସହିତ ମହାପ୍ରଭୁ ସମସ୍ତ ପ୍ରକାରର ଲୀଳା ଦିଆଇଛନ୍ତି। ଏ ଲୀଳାରେ ବୈକୁଣ୍ଠର କଥା ଆପଣମାନେ ଶ୍ରବଣ କରୁଥିବେ। ପ୍ରଥମ ବୈକୁଣ୍ଠ ଧରିତ୍ରୀରେ ବଦ୍ରିନାଥ, ଜଗନ୍ନାଥ, ଦ୍ୱାରିକାପୁରୀ ଓ ମଧ୍ୟ ବୈକୁଣ୍ଠ ଧାମ କୁହାଯାଇଥାଏ। ଚାରିଧାମ ମଧ୍ୟରୁ ହନୁମାନ ସର୍ବଶ୍ରେଷ୍ଠ ଓ ପବିତ୍ର କ୍ଷେତ୍ର ବୋଲି, ପବିତ୍ର କ୍ଷେତ୍ର ଆଜ୍ଞା। ଧାମ ମଧ୍ୟରୁ ହିନ୍ଦୁମାନଙ୍କର ସର୍ବଶ୍ରେଷ୍ଠ ପବିତ୍ର ତୀର୍ଥସ୍ଥଳୀ ହେଉଛି ବଦ୍ରିନାଥ। ବଦ୍ରିନାଥ ବ୍ୟତୀତ ଦ୍ୱାରିକା ଏବଂ ଜଗନ୍ନାଥ ଧାମକୁ ମଧ୍ୟ ବୈକୁଣ୍ଠନାଥ କୁହାଯାଇଛି। ସେଠାରେ କ'ଣ କରନ୍ତି ନା ସ୍ଥାପିତ ହିଁ ନାରାୟଣ ହିଁ କରିଥିଲେ। ସତ୍ୟ ଯୁଗରେ ବଦ୍ରିନାଥ ଧାମର ସ୍ଥାପନା କରିଥିଲେ ସ୍ୱୟଂ ନାରାୟଣ। ହେଉଛି ପ୍ରଥମ ବୈକୁଣ୍ଠ। ପ୍ରଥମ ବୈକୁଣ୍ଠ ବଦ୍ରିନାଥରେ ଯେତେବେଳେ ଗଲେ ନିଶ୍ଚିତ ଭାବରେ ବଦ୍ରିନାଥଙ୍କର ଦର୍ଶନ କରିବେ। ଦ୍ୱିତୀୟ ବୈକୁଣ୍ଠ ଧାମ କ'ଣ ନା ଦ୍ୱିତୀୟ ବୈକୁଣ୍ଠ ଧାମ ହେଉଛି ପୃଥିବୀ ବାହାରେ ଥିବା କୁହାଯାଏ। ଏହାକୁ ବ୍ରହ୍ମାଣ୍ଡ ବାହାରେ ଏବଂ ତିନି ଲୋକ ଉପରେ ଥିବା କୁହାଯାଏ। ଏହି ସ୍ଥାନ, ଏ ଧାମ ଅଦୃଶ୍ୟମାନ ହେଉଥିବାରୁ ପ୍ରକୃତି କ'ଣ କରେ ନା ପ୍ରକୃତି ଠାରୁ ତିନି ଗୁଣା ବଡ଼, ତା ସହିତ ଭକ୍ତି ନିଯୁକ୍ତ ରହିଛନ୍ତି। ଆମର ପ୍ରକୃତିରୁ ମୁକ୍ତି ହୋଇଥିବା ପ୍ରତ୍ୟେକ ଜୀବାତ୍ମା ସହ ପରମାତ୍ମା ଶଙ୍ଖ ଚକ୍ର ଗଦା ଏବଂ ପଦ୍ମ ପ୍ରତିଷ୍ଠିତା ହୋଇଛନ୍ତି ଆଜ୍ଞା। ଇଏ ହେଉଛି ମହାପ୍ରଭୁଙ୍କର ବୈକୁଣ୍ଠ କଥା। ସେଠାରୁ ସେହି ଜୀବାତ୍ମା କେବେ ବି ପୂର୍ଣ୍ଣଥର ଫେରି ନାହାନ୍ତି। ଏଠାରେ ଭଗବାନ ହିଁ ଶ୍ରୀକୃଷ୍ଣ ଚାରି ପଟରାଣୀ ଶ୍ରୀଦେବୀ, ଭୂଦେବୀ, ନୀଳା ଓ ମହାଲକ୍ଷ୍ମୀଙ୍କର ସହ ଏ ସମସ୍ତ ପ୍ରକାରର ବୈକୁଣ୍ଠକୁ ସିଏ କ'ଣ କରନ୍ତି, ଆଗକୁ ବଢ଼େଇଥାନ୍ତି।
ହେଉଛି ଦ୍ୱିତୀୟ ବୈକୁଣ୍ଠର କଥା। ତୃତୀୟ ବୈକୁଣ୍ଠର କଥା କ'ଣ ବା କହିବା? ମହାପ୍ରଭୁଙ୍କର ମର୍ତ୍ତ୍ୟ ବୈକୁଣ୍ଠକୁ ଆପଣ ଦର୍ଶନ କରୁଛନ୍ତି। ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକା ପରେ ଅନ୍ୟ ଏକ ନଗର ସ୍ଥାପନା କରିଥିଲେ, ଯାହାକୁ ବୈକୁଣ୍ଠ ଧାମ କୁହାଯାଇଥାଏ। କିଛି ଇତିହାସ କାର ମୂର୍ତ୍ତିଙ୍କର ଏ ମୂର୍ତ୍ତିକି ଯେପରି ଭାବରେ ଯାହାକୁ ବୈକୁଣ୍ଠ ଧାମ କୁହାଯାଏ, କିଛି ଇତିହାସ ମାନଙ୍କର ମୂର୍ତ୍ତିଙ୍କର ଅବିକଳା ପାହାଡ଼ ତା ସହିତ ଶୃଙ୍ଖଳା ଉପରେ ଅନେକ ବୈକୁଣ୍ଠ ଧାମ ସ୍ଥାପିତ କରାଯାଇଛି। ଯୋଗୀମାନେ ସେଭଳି ଭାବର ସହିତ ତାଙ୍କର ଯୋଗ ଧ୍ୟାନର ସହିତ ସେ ବୁଝିଯିବେ, ଜାଣିଯିବେ ଆଜ୍ଞା। ଆହୁରି କୁହାଯାଇଛି ଆଜ୍ଞା, ଆମ ଧର୍ମରେ ବାଣ୍ଟି ହୁଅ ନାହିଁ ଆଜ୍ଞା। ଜବ ବଟେଗେ ସବ କଟେଗେ। ଇଏ ବୈକୁଣ୍ଠ ଧାମର କଥା ଆଜ୍ଞା। ବୈକୁଣ୍ଠ ଧାମ ଏକତ୍ର ରହିବାକୁ ଶିଖାଏ, କାହିଁକି ନା ଏଠାରେ ଯଦି ସମସ୍ତେ ଆସିବେ ତାହେଲେ ଅସୁବିଧା ହେବ, ଏଭଳି ଭାବରେ ସମସ୍ତେ ଚିନ୍ତା କରନ୍ତି। କିନ୍ତୁ ବୈକୁଣ୍ଠ ଧାମ ତାହା ନୁହେଁ ଆଜ୍ଞା, ଯେଉଁଠାରେ ମନୁଷ୍ୟ ନୁହେଁ ବରଂ ସାଧକମାନେ ମଧ୍ୟ ରହିଛନ୍ତି। ଭାରତ ଭୌଗୋଳିକ ସଞ୍ଚାରଣରେ ଅଳକାବଳୀ ପାର୍ବତୀ ତଟ ହିଁ ପାର୍ବତୀ ଯେଉଁଠାରେ ରହିଛନ୍ତି ପର୍ବତ ରାଜ, ସେଥିପାଇଁ ଏ ସମସ୍ତ ପ୍ରକାରର କଥା କୁହାଯାଇଛି ଆଜ୍ଞା। ଭୌଗୋଳିକ ସଞ୍ଚାରଣରେ ଅବଳା ପ୍ରାଚୀନତମ ପର୍ବତ ଭୂଶାସ୍ତ୍ର ଅନୁସାରେ ଭାରତର ସବୁଠାରୁ ପ୍ରତୀକ ଭାବରେ ଏଠାରେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ସେଭଳି ଭାବର ସହିତ ଶ୍ରୀକୃଷ୍ଣ ବୈଷ୍ଣବୀ ସ୍ଥାନରಂ ଦକ୍ଷିଣಂ ପଶ୍ଚିମା ଦିଗରୁ ଯୋଜନୟତାಂ ଯାବତ ବୈକୁଣ୍ଠ ପରାତ୍ପରଃ ପରମ। ସେଥିପାଇଁ ବୈକୁଣ୍ଠ ସମାନ ଆଉ କିଛି ନାହିଁ, ଆଉ କିଛି ହୋଇପାରିବ ନାହିଁ, ଆମେ ଚିନ୍ତା କଲେ ମଧ୍ୟ କରିପାରିବା ନାହିଁ। ସେଥିପାଇଁ ଇଏ ବୈକୁଣ୍ଠକୁ କିପରି ଭାବରେ ସୁରକ୍ଷିତ ରହିବ, ମହାପ୍ରଭୁ କେତେବେଳେ ଆସିଯିବେ କିଏ ବା କହିପାରିବ? ସେଥିପାଇଁ ଆଜିଠାରୁ ସଂକଳ୍ପ ନିଅ, ଆମର ଏଇ ମର୍ତ୍ତ୍ୟ ବୈକୁଣ୍ଠରେ ଥିବା ପର୍ଯ୍ୟନ୍ତ ଆମେ ସିଂହଦ୍ୱାର କ'ଣ ଚତୁଃପାର୍ଶ୍ୱରେ ଏ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ଇଏ ସ୍ଥାନକୁ ସଦାସର୍ବଦା ଆପଣ ସେଇଭଳି ଭାବରେ ଭଲରେ ରଖନ୍ତୁ। କାହିଁକିନା ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଆମ ସମସ୍ତଙ୍କୁ କୃପା କରୁଛନ୍ତି। କୃପା ବିଲୋଚନ। ସେଥିପାଇଁ ମହାପ୍ରଭୁଙ୍କର କୃପାକୁ ପ୍ରାପ୍ତି କରିବାକୁ ହେଲେ ଆମେ କ'ଣ କରିବା ଦରକାର ନା ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ଏ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଯଦି ଆପଣ ଉଚ୍ଚାରଣ କରିବେ ନା, ତାହେଲେ ମଧ୍ୟ ମହାପ୍ରଭୁ କେତେବେଳେ ପଳେଇ ଆସିବେ କିଏ ବା କହିପାରିବ? କେହି କହିପାରିବେନି ଆଜ୍ଞା। କାହିଁକିନା ସଂସାରେ ଥିବୁ ଯେତେ ଦିନ ଆନନ୍ଦ କରୁଥିବୁ ମନ, ସଂସାରେ ଥିବୁ ଯେତେ ଦିନ ଆନନ୍ଦ କରୁଥିବୁ ମନ। ଆନନ୍ଦ ଏ ସଂସାରରେ ହିଁ ଅଛି। କିପରି ଭାବରେ ସେ ଆନନ୍ଦକୁ ପ୍ରାପ୍ତି ହେବ ନା ଯେବେ ଆନନ୍ଦ ପାଇବୁ ହିଁ, ଯେବେ ଆନନ୍ଦ ଦରକାର ତତେ, ତାହେଲେ ତୁ କ'ଣ କର ନା ମହାଲକ୍ଷ୍ମୀଙ୍କୁ ସ୍ତବ କର। ଅନେକ କଥା ରହିଛି ଆଜ୍ଞା, ଅନେକ ତତ୍ତ୍ୱ ରହିଛି, କିନ୍ତୁ ସେବକ ଯେପର୍ଯ୍ୟନ୍ତ ଏ ସମସ୍ତ ପ୍ରକାରର କଥାକୁ ନ ବୁଝିଛି। ଆହା, କାଲି ମଧ୍ୟ ଦେଖିଥିଲେ ଏଇ ସମୟ, ଠିକ୍ ସମୟ ଆଜ୍ଞା, ମହାପ୍ରସାଦ। ଏବେ ମଧ୍ୟ ମହାପ୍ରସାଦ ଦେଖୁଛନ୍ତି।
ମହାପ୍ରସାଦକୁ ଏକ ଲୟରେ ଦେଖନ୍ତୁ ଆଜ୍ଞା। ଯାହା ଦେଖିଲେ ଭକ୍ତ ହୁଏ, ଯାହାକୁ ଦେଖିଲେ ଭକ୍ତ ମଧ୍ୟ କ'ଣ କରେ, ଦୂରୀଭୂତତା ହୋଇଯାଇଥାଏ। ସେ ହେଉଛନ୍ତି ମହାପ୍ରଭୁଙ୍କର। ଆଉ ଆଳସ କ'ଣ ବଢ଼ି ଯାଇଥାଏ ନା ଆଶା ବଢ଼ିଯାଏ, କଟିଯାଏ ଦୁର୍ଗୁଣ, ବଢ଼ିଯାଏ ଆଶା, ଯେବେ ଦେଖିଲେ ମହାପ୍ରସାଦର ଭାଷା। ମହାପ୍ରସାଦ ଦେଖିଲେ ଆଜ୍ଞା, ଆଉ ମହାପ୍ରସାଦ ସମସ୍ତେ ଗ୍ରହଣ କରିବା କଥା, ମହାପ୍ରସାଦ ସମସ୍ତେ ଗ୍ରହଣ କରିବା କଥା। କାରଣ ମହାପ୍ରଭୁଙ୍କର ଯେ ଦର୍ଶନ କରନ୍ତି ସେ ହିଁ ମହାପ୍ରସାଦକୁ ପ୍ରାପ୍ତି ହୁଅନ୍ତି। କିଛି ଲୋକ ତ ଦର୍ଶନ କରିବାକୁ ନ ଆସିଲେ ମଧ୍ୟ ତାଙ୍କ ପାଖକୁ ମହାପ୍ରସାଦ ପହଞ୍ଚିଯାଏ। ଗୋଟିଏ କଥା ଆଜ୍ଞା, କେତେ ଲୋକ ମଧ୍ୟ ପଚାରନ୍ତି, ଆଜ୍ଞା ଆମକୁ ମହାପ୍ରଭୁ ଡାକୁଛନ୍ତି ବୋଲି ସଂକେତ କ'ଣ? ମହାପ୍ରଭୁ ଆମକୁ ଡାକୁଛନ୍ତି, ଆମକୁ ଦେଖିବା ପାଇଁ ଚାହୁଁଛନ୍ତି, ସଂକେତ କ'ଣ? ନିଶ୍ଚିତ ଭାବରେ ଆଜ୍ଞା ସଂକେତ ଅନେକ ପ୍ରକାର ଅଛି ଆଜ୍ଞା। ଗୋଟିଏ କଥା ମନେ ପଡ଼ି ପକାଇ ଦିଅନ୍ତୁ ଦେଉଛି, ଯଦି ଆପଣଙ୍କର ପାଖକୁ ଆପଣ ନ ଜାଣିଛନ୍ତି କିଏ ଜଣେ ଯଦି ଆସି ଶ୍ରୀକ୍ଷେତ୍ରରୁ ପହଞ୍ଚିଗଲା ନା ଆପଣଙ୍କର ସହିତ ଦେଖା ହେଇଗଲା, ତାହେଲେ ମହାପ୍ରଭୁ ଜାଣିବେ ଯେ ଡାକରା ପଠେଇଛନ୍ତି। ଆଉ କ'ଣ ନା ଯେତେବେଳେ ଜାଣିବେ ଯେ ମହାପ୍ରଭୁଙ୍କର ଉପବାସ ସେ ମଧ୍ୟ ଗଲେଣି, ସେତେବେଳେ ମଧ୍ୟ ଆପଣ ପୁନର୍ବାର ସେ କଥାକୁ ମଧ୍ୟ ଓହରେଇବେ। ଏଇଭଳି ଭାବର ସହିତ ଯେତେ ଥର ଯିଏ ମଧ୍ୟ ଗମନ କରିବ ତାର ସେଇଭଳି ଭାବର ସହିତ ଆଜ୍ଞା ସମସ୍ତ ପ୍ରକାର ହୋଇଥାଏ। ଭାବକୁ ନିକଟ, ଅଭାବକୁ ଦୂର, ସେଇ ଭାବକୁ ଲଗେଇବାକୁ ପଡ଼ିଥାଏ ମହାପ୍ରଭୁଙ୍କର ପାଖକୁ ଆଜ୍ଞା। ଭାବ ଲଗେଇବା ଦରକାର, ଭାବ ସିନ୍ଧୁରେ ହଜେଇ ଦେବା ଦରକାର, ଆଉ ଭାବ ସିନ୍ଧୁରେ ନିଜେ ମଧ୍ୟ ମଜିଯିବା ଦରକାର। ମୁଁ କହିବାର ତାତ୍ପର୍ଯ୍ୟ ଆପଣ ବୁଝିପାରିଥିବେ। ମହାପ୍ରଭୁଙ୍କର ସହିତ ଭାବ ଲଗେଇଲେ ମହାପ୍ରଭୁ ଆସନ୍ତି। ମହାପ୍ରଭୁ ଭାବ ନ ଲଗେଇବା ପର୍ଯ୍ୟନ୍ତ ଆପଣ ଚାହିଁଲେ ମଧ୍ୟ ଆସିପାରିବେ ନାହିଁ। ହଁ, କହୁଥିଲି ଯେ ଇଏ ପ୍ରଥମ ଭାବ ହେଉଛି ମହାପ୍ରଭୁ ଡାକିଲେ ଯେ କି ଆପଣଙ୍କର ପାଖରେ କେଉଁ ଧାମରୁ ଆସି ଆପଣଙ୍କର ପାଖରେ ପହଞ୍ଚିଗଲେ, ଯଦି ଜାଣିବେ ଯେ ମହାପ୍ରଭୁ ସେଇ ସ୍ଥାନକୁ ଆପଣଙ୍କୁ ଡାକୁଛନ୍ତି। ଯଦି ଆପଣ ଜାଣିନାହାନ୍ତି କିଏ ଆପଣଙ୍କର ପାଇଁ ଆସିଛନ୍ତି ଆଉ ନେଇକି ଆସିଛନ୍ତି ମହାପ୍ରସାଦ, ଜାଣିଦେବେ ଯେ ସେଠି ମଧ୍ୟ ଆପଣଙ୍କର ପାଖରେ ମହାପ୍ରଭୁଙ୍କର ଡାକରା ଆସିଯାଇଛି, ଡୋରି ଲାଗିଯାଇଛି ଆଜ୍ଞା। ମହାପ୍ରଭୁ ତୁମକୁ ଡାକୁଛନ୍ତି ଦେଖିବେ ବୋଲି। ଇଏ ହେଉଛି ଦ୍ୱିତୀୟ କାରଣ। ତୃତୀୟ କାରଣ କ'ଣ? ଯଦି ଆପଣ ସ୍ୱପ୍ନରେ ମହାପ୍ରଭୁଙ୍କର ଦର୍ଶନ କଲେ ତାହେଲେ ଯେ ଜାଣିବେ ମହାପ୍ରଭୁ ଆପଣଙ୍କୁ ଖୋଜୁଛନ୍ତି ଆଜ୍ଞା। ତାହେଲେ ଯେ ଜାଣିବେ ଯେ ଆପଣ ତୁରନ୍ତ ଆଜ୍ଞା ଯିବାକୁ ପଡ଼ିଥାଏ, ତୁରନ୍ତ ମହାପ୍ରଭୁଙ୍କର ଡାକରାକୁ କଦାପି ମଧ୍ୟ କଦର୍ଥ କରନ୍ତୁ ନାହିଁ। କଦର୍ଥ କରିବା କଥା ନୁହଁ ଆଜ୍ଞା। ମହାପ୍ରଭୁ ଡାକରା ଇଏ ଗୋଟିଏ ଗୋଟିଏ ଆଜ୍ଞା। ଆଉ ମହାପ୍ରଭୁ କ'ଣ ନିଜେ ଯିବେ? ନିଜେ ଗଲେ ଆପଣ ଡରିଯିବେ ଆଜ୍ଞା। ମହାପ୍ରଭୁ ଯେତେବେଳେ ଚାଲିବା ଆରମ୍ଭ କରିବେ, ମହାପ୍ରଭୁ କହିବା ଆରମ୍ଭ କରିବେ ନା, ସତରେ ଆଜ୍ଞା ମହାପ୍ରଭୁ ଖାଇବା ଆରମ୍ଭ କରିବେ, କେହି ଆଉ ଆଜ୍ଞା ଦେବେନି, ଦେବେ ନାହିଁ ଆଜ୍ଞା। ଗୋଟିଏ କଥା, ଜଣେ ସ୍ତ୍ରୀ ଲୋକଟେ ଯାଇଥିଲା ଫଳ ପାଇଁ, ତାର ଉପବାସ। କହିଲା ସେଇ ଫଳଟି କେତେ ଟଙ୍କା ସେ କଦଳୀ? କହିଲେ ଡର୍ଜନକୁ 100 ଟଙ୍କା। ଆଉ ଛୋଟ ଛୋଟ କଳା କଳା ଟିକେ ଦେଖାଯାଉଥିଲା ଗୋଟେ କଦଳୀ। କହିଲେ ସେ କଦଳୀ କେତେ? ନା ସେଇ କଦଳୀ ହେଉଛି 30 ଟଙ୍କା। କହିଲେ ହଉ, ୟା ଦେହରୁ ମୋତେ ଦେଇଦିଅନ୍ତୁ 5ଟା, ଆଉ ତା ଦେହରୁ 5ଟା ଦେଇଦିଅନ୍ତୁ। ନା କାହିଁକି ୟା ଦେହରୁ 5ଟା ତା ଦେହରୁ 5ଟା? ନା ଏଇ ଯେଉଁ କଳା କଳା ଛୋଟ ଛୋଟ ଇଏକୁ ମୁଁ ମନ୍ଦିରରେ ଦେବି। କାହିଁକି ନା ତାଙ୍କ ମନ୍ଦିରରେ ତାଙ୍କର ଯେଉଁ ପୂଜାରୀ ଅଛନ୍ତି ସେ କ'ଣ କରନ୍ତି ନା ଭୋଗରୁ କିଛି କାଢ଼ିକି ରଖନ୍ତି। କାହା ପାଇଁ ରଖନ୍ତି? ନିଜ ଘର ପାଇଁ ନୁହଁ ଆଜ୍ଞା, ପାଇଁ କିଛି କିଛି ପ୍ରସାଦ ରଖିଥିଲେ ତାଙ୍କୁ ଦେଲେ ଦେବେ ବୋଲି। କାହିଁକିନା ସେ ଯେତେବେଳେ ମନ୍ଦିରକୁ ଆସୁଛନ୍ତି ଅଳ୍ପ ଅଳ୍ପ ରଖି ରଖି ସିଏ ମଧ୍ୟ ତ ଦେବେ ନା। କହିଲେ ଆମ ମନ୍ଦିରରେ ନେଇଗଲେ ସିଏ ଅଧେ ରଖିଦେଉଛନ୍ତି, ସେଥିପାଇଁ ଏଇ ଯେଉଁ କଦଳୀ ମୁଁ ନେଉଛି ସେ ମନ୍ଦିରକୁ ଦେବି। ଆଉ ଏଇ କଦଳୀ କଚାଲେ ନା, ଏ କଦଳୀ ମୁଁ ଭୋଗ ଦେଇକି ଆସିସାରିଲା ପରେ ମୁଁ ଘରେ ଏ କଦଳୀକୁ ଖାଇବି। ଦେଖନ୍ତୁ ଆଜ୍ଞା, କେଉଁଭଳି ଭାବରେ ମାନସିକତା ଲୋକ ଏବେ ମଧ୍ୟ ଅଛନ୍ତି। ଏଇଭଳି ଭାବରେ ମାନସିକ ଲୋକଙ୍କୁ ଭାବୁଛନ୍ତି ପ୍ରଭୁ ମିଳିଯିବେ। ପ୍ରଭୁ ଖାଆନ୍ତି ନାହିଁ ଆଜ୍ଞା କିଛି। ତେରା ତୁଝକୁ ଅର୍ପଣ କ୍ୟା ଲାଗେ ମେରା। ଦେଖିଥିବେ ମହାପ୍ରସାଦ ଯେତେବେଳେ ଏବେ ଆସୁଛି ଆଜ୍ଞା, ଆପଣ ଦେଖୁଛନ୍ତି ଇଏ ମହାପ୍ରସାଦ ଯେତେବେଳେ ଯାଇଥାଏ ଆଉ ଯାଉଥିବ ଆଜ୍ଞା, ଗରମ ଫୁଟି ଫୁଟି ଯାଉଥିବ, ଗରମ ତା ଦେହରେ ବାମ୍ଫ ବାହାରୁଥିବ, କୌଣସି ପ୍ରକାରର ବାସ୍ନା ନଥାଏ। କିନ୍ତୁ ମହାପ୍ରଭୁଙ୍କର ପାଖରେ ଯେତେବେଳେ ଭୋଗ ବସିଯିବ, ଭୋଗ ବଢ଼ାଇ ସାରିଲା ପରେ ଭୋଗ ଯେତେବେଳେ ଲାଗିଯିବ ଆଜ୍ଞା, ସେତେବେଳେ ମହାପ୍ରସାଦର ବାସ୍ନାକୁ କ'ଣ କହିହେବ? କଦାପି ନୁହଁ ଆଜ୍ଞା, କହିହେବ ନାହିଁ ସେ ମହାପ୍ରସାଦର ବାସ୍ନା ଆଜ୍ଞା। ଆହା କି ବାସ୍ନା! ଟିକେ ମନରେ ଚିନ୍ତା କରନ୍ତୁ ନା, କୋଉଭଳି ମହାପ୍ରସାଦର ବାସ୍ନା ହୋଇଥାଏ। ଏଇଭଳି ଭାବରେ ଆଜ୍ଞା ମହାପ୍ରଭୁ ଖାଆନ୍ତି ତାହେଲେ କ'ଣ ନା, ସେ ହେଉଛନ୍ତି ବାସ୍ନା ଭୋଗୀ ଆଜ୍ଞା, ବାସ୍ନାକୁ ସେ ଭୋଗ କରିଥାନ୍ତି। ସେଭଳି ଜଣେ ଆସିଲେ ନା, କହିଲେ ଜଗନ୍ନାଥ ଏଠାରେ କ'ଣ ଖାଆନ୍ତି? ତାର ପ୍ରମାଣ ମୁଁ ଚାହେଁ। ନା ମହାପ୍ରଭୁ ଏଠାରେ ଖାଆନ୍ତି, ତାର ପ୍ରମାଣ ଆପଣଙ୍କୁ ଦରକାର। ନା କ'ଣ କଲେ ଆପଣ ପ୍ରମାଣ? କହିଲେ ମୁଁ ତ ଭିତରକୁ ଯାଇପାରିବିନି, ସେ ଜଣେ ବାହାରର ବୈଜ୍ଞାନିକ। ଆମର ଆଜ୍ଞା ସଂସ୍କୃତିରେ ବାହାରର ବା ଖ୍ରୀଷ୍ଟିଆନ ମୁସଲମାନ ଏସବୁ ଭିତରକୁ ଯିବା ପାଇଁ ବାରଣ ହେବା କଥା ଆଜ୍ଞା। ମୁଁ କାହିଁକି କହୁଛି, ସମସ୍ତେ ମହାପ୍ରଭୁଙ୍କର ଭକ୍ତ, କିନ୍ତୁ ମହାପ୍ରଭୁ ବାହାରକୁ ଆସୁଛନ୍ତି ତାଙ୍କୁ ଦେଖା ଦେବା ପାଇଁ। ଗୋଟିଏ ହିନ୍ଦୁଟିଏ ଚାହେଁ ନାହିଁ କୌଣସି ମୁସଲମାନଙ୍କର ତାଙ୍କର ଯେଉଁ ସ୍ଥାନକୁ ଯିବା ପାଇଁ। କଟ୍ଟର ହିନ୍ଦୁ ହେଇଥିଲେ କୌଣସି ହିନ୍ଦୁ ଚାହେଁ ନାହିଁ କି ଚର୍ଚ୍ଚକୁ ଯିବା ପାଇଁ, କଦାପି ନୁହଁ ଆଜ୍ଞା। କ'ଣ ଯାଇକି ଡାକିବ, କ'ଣ ଅଭାବ ପଡ଼ିଲେ? 33 କୋଟି ଦେବତା। କିନ୍ତୁ କିଛି ହିନ୍ଦୁ ଅଛନ୍ତି ଯାଙ୍କର ରକ୍ତ ଦୂଷିତ ଆଜ୍ଞା। 25 ତାରିଖ ହେଲେ ସେ ଚାଲିଯିବେ କେଉଁଠିକି? ଡିସେମ୍ବର 25 ଆସିଗଲେ ଚାଲିଯିବେ ଚର୍ଚ୍ଚକୁ। କ'ଣ ତାଙ୍କୁ ମିଳେ କି ଜାଣି? ଖ୍ରୀଷ୍ଟମାସ ପାଳନ କରିବା ପାଇଁ ସାନ୍ତା ସଜେଇ ଯିବେ ତାଙ୍କର ପୁଅକୁ, କ'ଣ ମିଳେ କି ଜାଣି? ଜଣେ ଆଜି କହୁଥିଲେ ଆଜ୍ଞା, ମୋ ପୁଅକୁ ବରଂ ରାମ ବନାଅ, କୃଷ୍ଣ ବନାଅ, ନହେଲେ ରାବଣ ବନେଇ ଦିଅ, ମୁଁ ଯଦି ସହିଯିବି, କିନ୍ତୁ ସାନ୍ତା ବନାନ୍ତୁ ନାହିଁ ମୋ ପୁଅକୁ। ଯଦି କାହିଁକିନା ସେ ଯେଉଁଠି ପଢ଼ୁଛି ଇଂଲିଶ ମିଡ଼ିୟମ ସ୍କୁଲ, କହିଲେ ମୋର ସାନ୍ତା ବନେଇ ହେବ ନାହିଁ, ମୁଁ ଛାଡ଼ିବି ନାହିଁ ସେଦିନ। ଯଦି ଆପଣ ଚାହୁଁଛନ୍ତି ତାକୁ ରାବଣ ବନେଇ ଦିଅ, ଚଳିବ, କିନ୍ତୁ ସେ ସାନ୍ତା ବନିବ। ଦେଖନ୍ତୁ ରାବଣ ସେ ମଧ୍ୟ ପଣ୍ଡିତ, ଧର୍ମର ବିଷୟରେ ଜାଣିଛି। ସାନ୍ତା ବନିବା ଦ୍ୱାରା କ'ଣ ମିଳେ? କାର୍ଟୁନ ଠାରୁ ଆହୁରି ହୀନ ମୋତେ ଦେଖାଯାଆନ୍ତି ଆଜ୍ଞା। ତାକୁ କିନ୍ତୁ ବନେଇବା ପାଇଁ ସମସ୍ତେ ରାଜି ହେଇଯାଆନ୍ତି। ଛାଡ଼ନ୍ତୁ ସେ କଥା। ଧର୍ମକୁ ରକ୍ଷା କରିବା ପାଇଁ ସଦା ସର୍ବଦା ଆପଣମାନେ ଆଗକୁ ଆସିବା ଦରକାର। ଆଉ ମହାପ୍ରଭୁ ମଧ୍ୟ ଏଠାରେ ଧର୍ମକୁ ରକ୍ଷା କରି ଭିତରକୁ ପଶିଛନ୍ତି ଆଜ୍ଞା, ଭିତରେ ବସିଛନ୍ତି। ବାହାରକୁ ଯେତେବେଳେ ଆସନ୍ତି ସେତେବେଳେ ସବୁ ଧର୍ମରେ ମିଶି ଯାଆନ୍ତି, କିନ୍ତୁ ଭିତରକୁ କୌଣସି ହିନ୍ଦୁ ଧର୍ମକୁ ଛାଡ଼ିଦେଲେ ଆଉ କୌଣସି ପ୍ରକାର ଯିବା କଥା ନୁହଁ। ଏବେ ତ ଅଲଗା ଅନେକ ପ୍ରକାରର ବେଶ ଧାରଣ କରି ଆସିଯାଉଛନ୍ତି ଆଜ୍ଞା, ଯାଉଛନ୍ତି। ଗଲେ କ'ଣ ଫଳ ମିଳୁଥିବ ସେ ଜାଣିଥିବେ। ଯଦି ଫଳ ମିଳୁଛି ତାହେଲେ କାହିଁକି ତୁମେ ଅଛ ମୁସଲମାନ ହେଇକି ଖ୍ରୀଷ୍ଟିଆନ ହେଇକି ଅଛ, ତାହେଲେ ତୁମେ କାହିଁକି ହିନ୍ଦୁ ହେଇଯାଉନ? ଆଉ ଯେଉଁମାନେ ମଧ୍ୟ ହିନ୍ଦୁ ହେଇକି ମୁସଲମାନ ଖ୍ରୀଷ୍ଟିଆନକୁ ଯାଉଛନ୍ତି ସେ ସ୍ଥାନକୁ, ସେମାନେ କାହିଁକି ମୁସଲମାନ ହେଇଯାଉନାହାନ୍ତି, କାହିଁକି ଖ୍ରୀଷ୍ଟିଆନ ହେଇଯାଉନାହାନ୍ତି କି ଜାଣି?
ଆଜି ଆଜ୍ଞା ଆମ ଧର୍ମର ଆଜ୍ଞା ଯେତେବେଳେ ବିଭାଜନ ହେଉଛି, ଆଜି ଧର୍ମ ବିଭାଜନ ହେବା ଦ୍ୱାରା ଆମେ କ'ଣ ହେଉଛନ୍ତି ନା କଟୁଛନ୍ତି। କଟିବା ଦ୍ୱାରା ଆମେ ସମ୍ପୂର୍ଣ୍ଣ ଭାବରେ କଟା ହେବା। ଆଉ କେତେ ଦିନ ପରେ ଆମକୁ କାଟିବେ। ବାଂଲାଦେଶର ପଦ ଯେଉଁଭଳି ଭାବରେ ହେଇଛି ସେଭଳି ଭାବରେ ହେଇଯିବ ଆମ ଦେଶରେ। ସେତେବେଳେ ଆଉ କେହି କିଛି କରିପାରିବେନି ଆମ ଜାଗାରେ ଆସିକି। କାହିଁକିନା ହିନ୍ଦୁ କହିଲେ ଅନେକ ପ୍ରକାର ଅନେକ ଦେଶକୁ ବୁଝଉଥିଲା ଆଜ୍ଞା। ସେ ଦେଶ ଆଉ ହିନ୍ଦୁତ୍ୱ କେହି ନାହାନ୍ତି। ଏଇଭଳି ଭାବରେ ରହି ରହି ଯେଉଁ ଅଳ୍ପ ଦେଶରେ ହିନ୍ଦୁ ଅଳ୍ପ ବାକି ଅଛନ୍ତି, ତାକୁ ମଧ୍ୟ ଲୋପ୍ତ ହେଇଯିବ ଆସ୍ତେ ଆସ୍ତେ। କାହିଁକିନା ସବୁ ପ୍ରକାର ତାଙ୍କୁ ବ୍ୟବସ୍ଥା ତାଙ୍କୁ ଦିଆଯାଉଛି। ହିନ୍ଦୁ ଏକ ହୁଅ, ହିନ୍ଦୁ ଏକ ହେବା ଦରକାର। ଆମେ ନିଜ ନିଜ ଭିତରେ ସଦା ସର୍ବଦା କ'ଣ କରି ନା ନିଜ ନିଜ ଭିତରେ ବାଦ ବିବାଦ ସୃଷ୍ଟି କରି ଆମେ ଆଜି ତଳକୁ ତଳକୁ ଯାଉଛନ୍ତି। ଇଏ ସବର୍ଣ୍ଣ, ଇଏ ଉଚ୍ଚ ଜାତିର, ଇଏ ନୀଚ ଜାତିର, ଏଇଭଳି ଭାବରେ କହି ଆମେ ଆଜ୍ଞା ଆଜି ତଳ ତଳେ ତଳି ତଳାନ୍ତ ହେଇଗଲେଣି। ଏଇଭଳି ଭାବରେ ତାଙ୍କର ସେଭଳି ଭାବରେ କିଛି ନାହିଁ, ସେଥିପାଇଁ ବଢ଼ି ଚାଲିଛନ୍ତି। ଆମେ ମହାପ୍ରଭୁ ଏଠାରେ କହୁଛନ୍ତି ଏକ ହୁଅ। ଗୋଟିଏ ଯେପରି ଭାବରେ ଅନେକ ଫୁଲ ଥାଏ, ତାକୁ ମାଳରେ ଗୁନ୍ଥି ଦେଲେ ଏକତା ହୋଇଯାଆନ୍ତି ଆଉ ମାଳଟି ସୁନ୍ଦର ଲାଗେ। ସେଭଳି ଭାବରେ ହିନ୍ଦୁ ଧର୍ମର ଅବଲମ୍ବନ କରୁଥିବା ସମସ୍ତ ବ୍ୟକ୍ତିମାନେ ଆଜି ଏକତ୍ର ହୁଅ ଆଉ ଏକତ୍ର ହେଇ ଗୋଟିଏ ଭଲ ପୁଷ୍ପରେ ମାଳରେ ଆଜ୍ଞା ସୁସଜ୍ଜିତ ହେଇଯାଅ। ଦେଖିବ ମହାପ୍ରଭୁ ମାଳକୁ ଆଜ୍ଞା ଧାରଣ କରି ରହିଥାନ୍ତି ବହୁତ ସମୟ। ଗୋଟିଏ ଫୁଲ, ଦୁଇଟି ଫୁଲ, ଦୁଇଟି ଫୁଲ ଯଦି ଲାଗିଥିବ, ସେ କେତେବେଳେ ଅସରପା ଲାଗିଲେ ମଧ୍ୟ ତାକୁ ଝଡ଼େଇ ଦେବ। କିନ୍ତୁ ଗୋଟିଏ ମାଳକୁ ଆଜ୍ଞା ଯେପର୍ଯ୍ୟନ୍ତ ହେଉଛି ନ ହୋଇଛି, କଢ଼ା ନ ହେଇଛି, ସେ ପର୍ଯ୍ୟନ୍ତ ମାଳ ଥିବ, କେହି ଚାହିଁଲେ ମଧ୍ୟ ଗଳେଇ ପାରିବେ ନାହିଁ ପ୍ରଭୁ ନ ଚାହିଁବା ପର୍ଯ୍ୟନ୍ତ। ସେଥିପାଇଁ ମାଳ ହୋଇଯାଅ ମହାପ୍ରଭୁଙ୍କର ପାଖରେ। ଆମ ଧର୍ମ ଆଜ୍ଞା ଯେତେବେଳେ ଏକାଠି ହେବା, ଏ ବୈକୁଣ୍ଠ ସମାନ ହେଇଯିବ ଆମର ଇଏ ସମସ୍ତ ପ୍ରକାର ସବୁ ସ୍ଥାନ ଆଜ୍ଞା। ଯେଉଁ ସ୍ଥାନ ଯିବେ ସେ ବୈକୁଣ୍ଠର ଉପଲବ୍ଧିତା ଆପଣ ନିଶ୍ଚିତ ପାଇବେ। ସେତେବେଳେ ପାଇବେ ଆଜ୍ଞା ଯେତେବେଳେ ସଦା ସର୍ବଦା ମହାପ୍ରଭୁଙ୍କର ହୋଇଯିବେ। କାହାର ହୁଅ ନ ହୁଅ, ସଦା ସର୍ବଦା ମହାପ୍ରଭୁଙ୍କର ହୋଇଥାଅ। ସମସ୍ତ ପ୍ରକାର ଋଣକୁ ଆମକୁ ସୁଝିବାକୁ ପଡ଼ିଥାଏ, ସୁଝିବା ମଧ୍ୟ। ଦେବ ଋଣ, ଋଷି ଋଣ, ପିତୃ ଋଣ, ଏକୁ ସୁଝିବା ଦ୍ୱାରା ଆମେ ଆଜି ହିନ୍ଦୁ ଧର୍ମର ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧପୁତ ଭାବରେ ସବୁକିଛି ପ୍ରାପ୍ତି ହେଇପାରିବା। ଆହୁରି ମଧ୍ୟ କୁହାଯାଇଛି, ଯେପର୍ଯ୍ୟନ୍ତ ଏକତ୍ର ନ ହୋଇଛ କିଛି ମଧ୍ୟ ଆପଣ କରିପାରିବେ ନାହିଁ। ଏକ ହେଲେ କିଛି କରିବେ, ଏକ ନହେଲେ କ'ଣ କରିପାରିବେ? ଯେତେବେଳେ ଆଜ୍ଞା ଇଟା ସହିତ ବାଲିକୁ ଏକତ୍ର କରାଯାଉଛି, ସିମେଣ୍ଟକୁ ଏକତ୍ର କରାଯାଉଛି, ସେ ଗୋଟିଏ ଘର ବନୁଛି, ଘର ତିଆରି ହେଇଯାଉଛି। ସେଭଳି ଭାବରେ ଏକତ୍ର ରହିବା ଶିଖନ୍ତୁ ଆଜ୍ଞା। ଏକତ୍ର ଘର ଭିତରେ ଦେଖିବେ, ଆଜି ଯେଉଁ ମାଣ ବସୁଛି, ଅନେକ କଥା ତା ଭିତରେ ରହିଛି, ଅନେକ କଥା ରହିଛି। କ'ଣ ନା ସେ କହିଥିବ ଯେ ଆଜି ଆମର ହେଉଛି ଏଇଭଳି ଭାବରେ ପୂଜା ହେଉଛି, ତାଙ୍କର ପୂଜା ନାହିଁ, ଅଲଗା କଥା। କିନ୍ତୁ ଘର ଘର ଭିତରେ ମଧ୍ୟ ଭାଗ ବଣ୍ଟା ଯାଇକି ମା ଲକ୍ଷ୍ମୀଙ୍କୁ ମଧ୍ୟ ବାଣ୍ଟ ବସିଯାଏ। ସେତେବେଳେ କେତେ କଷ୍ଟ ହେଉଥିବ ନା ଆପଣ ନିଜେ ଚିନ୍ତା କରନ୍ତୁ। ଘରର ଏକତ୍ର ରହିବା ଦ୍ୱାରା ସଂସାରରେ କୁହାଯାଏ ସଂଘ ଶକ୍ତି କଳଉ ଯୁଗେ। କଳିଯୁଗରେ ସବୁଠାରୁ ଶକ୍ତି କ'ଣ? ସତ୍ୟରେ ଯେପରି ଭାବରେ ତପ, ସେଭଳି ଦାନର ଶକ୍ତି ଥିଲା, ଯଜ୍ଞର ଶକ୍ତି ଥିଲା ଦ୍ୱାପର ତ୍ରେତୟାରେ, ସେଭଳି ଭାବରେ ଏବେ ଶକ୍ତି ହେଉଛି କ'ଣ ନା ସଙ୍ଗ ଶକ୍ତି କଳଉ ଯୁଗେ। ଯଦି ଶକ୍ତି ଅଛି କଳିଯୁଗରେ, ଆପଣଙ୍କର ସଂଘ ଅଛି, ଆପଣ ଏକତ୍ର ଅଛନ୍ତି, ସିଏ ହେଉଛି ବଳ, ଆଉ କିଛି ବଳ ନୁହଁ ଆଜ୍ଞା। ବଳଟି ହେଉଛି ଏବେ ସମୟର ସେ ହେଉଛି କେବଳ ମହାପ୍ରଭୁଙ୍କର ବଳ, ସେ ହେଉଛି ଏକତା ହିଁ ବଳ। ଏକତା ରହିବା ଦ୍ୱାରା ବଳ ଆସିଥାଏ। ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିର, ଶ୍ରୀମନ୍ଦିରର ଅପୂର୍ବତାକୁ ଆପଣମାନେ ଦର୍ଶନ କରିପାରୁଛନ୍ତି। ଆଉ ମହାପ୍ରଭୁଙ୍କର ଆଜି ଯେହେତୁ ଗୁରୁବାର, ଗୁରୁବାରରେ ମଧ୍ୟ ମହାପ୍ରଭୁଙ୍କର ସେଇ ଏକତାକୁ ନେଇ ଏକାନ୍ତ ନୀତି ମହାପ୍ରଭୁଙ୍କର ରହିଛି। ଏକ ଯେଉଁଠି ଅନ୍ତ ହୁଅନ୍ତି, ସେଠି ଏକାନ୍ତ ନୀତି ମଧ୍ୟ ମହାପ୍ରଭୁଙ୍କର ରହିଛି। ଆଉ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଗୁରୁବାର ଯେହେତୁ ମାର୍ଗଶିର ମାସ, ସକାଳୁ ସକାଳୁ ଘରେ ଘରେ ଆଜି ଶୁଣିଥିବେ ନିଶ୍ଚିତ ଭାବରେ, ମାର୍ଗଶିର ମାସର ଗୁରୁବାର ଆସିବା ଦ୍ୱାରା ପୁରାଣର ମଧ୍ୟ ଶୁଣିଥିବେ, ଲକ୍ଷ୍ମୀ ପୁରାଣର ମଧ୍ୟ ଶୁଣିଥିବେ ଆପଣ। ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଯେଉଁ ପୁରାଣକୁ ଆପଣମାନେ ଶୁଣିଥିବେ, ଦେଖିଥିବେ ମଧ୍ୟ, ଯାହାକି କୁହାଯାଇଛି ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାରରେ ମଧ୍ୟ ଆପଣମାନେ ଶ୍ରବଣ କରିବେ। ଆଜି ଶ୍ରୀମନ୍ଦିରରେ ମଦନମୋହନ ଶ୍ରୀଦେବୀ ମଧ୍ୟ ଏକାନ୍ତ ନୀତିକୁ ଯିବେ। ଆଉ ସେଇଭଳି ଭାବର ସହିତ ମାଜଣା ନୀତି ତ ମହାପ୍ରଭୁଙ୍କର ସରିଯାଇଥିବ, ଯେହେତୁ ସକାଳର ଭୋଗ ମଣ୍ଡପ ସରିଲାଣି। ପ୍ରଥମ ଭୋଗ ମଣ୍ଡପ ସକାଳ ଧୂପ ପରେ ପରେ ଯାଇଥାନ୍ତି। ତାପରେ ମଧ୍ୟ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ମହାପ୍ରଭୁଙ୍କର ଚାଲିଥାଏ। ଆହୁରି ମଧ୍ୟ ରହିଛି, ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପ୍ରାତ ସମୟରୁ ବା ବ୍ରହ୍ମ ମୁହୂର୍ତ୍ତରୁ ଦ୍ୱାରଫିଟା ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଏମିତି ମଧ୍ୟ ପହୁଡ଼ା ପର୍ଯ୍ୟନ୍ତ ଇଏ କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ଦର୍ଶନର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଏଭଳି ଭାବର ସହିତ ପ୍ରାପ୍ତି ହେବାର ଯୋଡ଼ି ହେଇକି ରୁହନ୍ତୁ, ସଦାସର୍ବଦା ଦେଖୁଥାନ୍ତୁ ଆଉ ସବୁକିଛି ଛାଡ଼ି ମହାପ୍ରଭୁଙ୍କର ନାମ ଭଜନ କରନ୍ତୁ। କାହିଁକିନା ସବୁକିଛି ଆଜ୍ଞା ମହାପ୍ରଭୁଙ୍କର ସେଇ ନାମ, ତାଙ୍କର ନାମ ରସରେ ଯାହା ଅଛି ଆଉ ସଂସାରରେ କେଉଁଠି ନାହିଁ ଆଜ୍ଞା। କୌଣସି ସ୍ଥାନରେ ମଧ୍ୟ ତାହା ପ୍ରାପ୍ତି ହୁଏ ନାହିଁ। ମହାପ୍ରଭୁଙ୍କର ନାମ ରସରେ ଯାହା ଅଛି ସଂସାରରେ ପୀୟୁଷ ଆଜ୍ଞା ସିଏ ସଂସାରରେ ଇଏ ହେଉଛି ସବୁଠାରୁ ଦୁର୍ଲଭ। ଏ ଦୁର୍ଲଭ ମହାପ୍ରଭୁ ଏଠାରେ କରିଛନ୍ତି ସୁଲଭ। କୌଣସି ପ୍ରକାରର ଏଠି ଦୁର୍ଲଭତା ନାହିଁ। ଆପଣ ଯଦି ଦେଖିବେ, ସବୁ ହୋଇଯାଇଛି ସୁଲଭ ମହାପ୍ରଭୁଙ୍କର। ସେଭଳି ଭାବର ସହିତ ଆପଣମାନେ ମଧ୍ୟ ଚିନ୍ତନ କରୁଛନ୍ତି ମହାପ୍ରଭୁଙ୍କର ନାମ। ଆସନ୍ତୁ, ମହାପ୍ରଭୁଙ୍କର ସେଇ ନାମକୁ ଚିନ୍ତନ କରି ଆମେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ଦେଖିବା ଆଉ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଏ ଜୀବର କଲ୍ୟାଣ ପାଇଁ ଆଉ ତା ସହିତ ଆମର ନିଜର କଲ୍ୟାଣ ସହିତ ପାଖ ଆଖ କୀଟ ପତଙ୍ଗମାନଙ୍କୁ ମଧ୍ୟ ଆମେ କଲ୍ୟାଣ କରିବା। କାହିଁକି ମହାପ୍ରଭୁଙ୍କର ନାମ ଦ୍ୱାରା ସମସ୍ତେ କଲ୍ୟାଣ ହୋଇଯାଆନ୍ତି ଆଜ୍ଞା। ହରି ବୋଲ ହରି ବୋଲ ଯେତେ ଦୂର ଯାଏ ରେ, ବ୍ରହ୍ମହତ୍ୟା ଗୋ ହତ୍ୟା ଛାଡ଼ିଣ ପଳାଏ ରେ। କୁହାଲା ହରିବୋଲ ନାମରେ, ମହାପ୍ରଭୁଙ୍କର ନାମରେ ଯେଉଁ ଶକ୍ତି ଅଛି, ସେ ଶକ୍ତି କ'ଣ ହୋଇଥାଏ ନା ଦୂର ଦୂରାନ୍ତରରେ ଯେତେ ମଧ୍ୟ ବ୍ରହ୍ମହତ୍ୟା ଗୋହତ୍ୟା ଏସବୁ କିଛି ଛାଡ଼ିକି ପଳେଇଥାଏ। ଯେପରି ଭାବରେ ଆଲୋକ ଆସିଲେ ଅନ୍ଧକାର ଦୂରୀଭୂତ ହୋଇଯାଇଥାଏ, ଅଗ୍ନି ଆସିଲେ ଶୀତଳତା ଯେପରି ଭାବରେ ଚାଲି ଯାଇଥାଏ, ଯେପରି ଭାବରେ ଖାଇସାରିଲା ପରେ କ୍ଷୁଧା ମେଣ୍ଟି ଯାଇଥାଏ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ନାମକୁ ମଧ୍ୟ ଉଚ୍ଚାରଣ କରିବା ଦ୍ୱାରା ଏ ସମସ୍ତ ପ୍ରକାରର ପାପ ଦୂରୀଭୂତ ହୋଇଯାଆନ୍ତି ଆଜ୍ଞା। ତାହେଲେ ଆସନ୍ତୁ, ଏକ ସ୍ୱରରେ ଏକ ଲୟରେ ମହାପ୍ରଭୁଙ୍କୁ ଚିନ୍ତନ କରି ଆମେ ମହାପ୍ରଭୁଙ୍କର ନାମକୁ ହିଁ ଉଚ୍ଚାରଣ କରିବା।
ଆଉ ନାମକୁ ହିଁ ଗାନ କରିବା, ଆଉ ମହାପ୍ରଭୁ ଉଦ୍ଧାରିବେ ଆଜ୍ଞା। ସେଥିପାଇଁ ଉଦ୍ଧାରିଛନ୍ତି ଆମକୁ ମଧ୍ୟ ନିଶ୍ଚିତ ଭାବରେ, ଆଜି ନହେଲେ କାଲି, କାଲି ନହେଲେ ଆର ଜନ୍ମରେ ଆଜ୍ଞା ଉଦ୍ଧାର ନିଶ୍ଚିତ ଭାବରେ ମହାପ୍ରଭୁ କରିବେ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ସେଇଭଳି ଭାବର ସହିତ ଆମେ ମହାପ୍ରଭୁଙ୍କର ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ଦେଖିବା ଆଉ ମଧୁରାତ ମଧୁର ଭଜନ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।